ଜୟ ଜଗନ୍ନାଥ। ସଂଘର୍ଷ ଟିଭି ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆଜି ଐତିହାସିକ ବାଲିଯାତ୍ରା ଆଜି ଆରମ୍ଭ ହେଉଛି। ଏଣୁ ସକାଳୁ ଶ୍ରଦ୍ଧାଳୁମାନେ ଡଙ୍ଗା, ମହାନଦୀରେ ଡଙ୍ଗା ଭସାଇବା ଠାରୁ ଆରମ୍ଭ କରି ବର୍ତ୍ତମାନ ପଡ଼ିଆରେ ଆପଣ ଦେଖୁଥିବେ ବାଲିଯାତ୍ରାର ନାହିଁ ନଥିବା ଭିଡ଼ ବର୍ତ୍ତମାନ ସମାଗମ ଆରମ୍ଭ ହୋଇଗଲାଣି। ଏଣୁ ବର୍ତ୍ତମାନ ଆମେ ଏଠି ପହଞ୍ଚିଛୁ। ଆପଣ ଯେଉଁ ତୋରଣ ଦେଖୁଛନ୍ତି, ଏଇଟା ହେଉଛି ଓଡ଼ିଶାର ଉଚ୍ଚ ନ୍ୟାୟାଳୟ। ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ତୋରଣ ହେଇଛି। ଏବଂ ବର୍ତ୍ତମାନ ଆପଣ ଦେଖିବେ ବାଲିଯାତ୍ରା ପଡ଼ିଆ, ପୁରା ବାଲିଯାତ୍ରା ପଡ଼ିଆ ବୁଲି ଦେଖିବେ। ଏଠି ଆମର ଯେଉଁ କଟକର ରହିଛି ଭାଇଚାରାର ସହର, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମ୍ମାନ ଦିଆଯାଏ। ଏଠି ଆପଣଙ୍କର ଗୁରୁ ନାନକଙ୍କର ପାଇବେ, ଗୁରୁଦ୍ୱାର ପାଇବେ, ଏଠି ଇସଲାମିକ ଧର୍ମର ଏଠି କଦମ ରସୁଲ ପାଇବେ, ଏଠି ଆପଣଙ୍କର ଚର୍ଚ୍ଚ ପାଇବେ, ଏଠି ଆପଣଙ୍କର ହିନ୍ଦୁ ଧର୍ମର ମା କଟକ ଚଣ୍ଡୀଙ୍କ ମନ୍ଦିର ପାଇବେ, ବାବା ଧବଳେଶ୍ୱରଙ୍କ ମନ୍ଦିର ପାଇବେ। ଏଇ ଯେଉଁ କଟକର ଯେଉଁ ଭାଇଚାରା ସହର ରହିଛି, ଐତିହାସିକ ବାଲିଯାତ୍ରା, ଏ ହଜାର ବର୍ଷର ସହର, ଏଇ ସହରକୁ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା। ତେଣୁ ଆମର ଦେଶର ବିଭିନ୍ନ କୋଣ ଅନୁକୋଣରୁ ଏଠି ବ୍ୟବସାୟୀମାନେ ଆସି ବ୍ୟବସାୟ କରନ୍ତି। ତେଣୁ ଏଠୁ ଯାହା ବି ଘର ପାଇଁ କିଛି ସାମଗ୍ରୀ କିଣନ୍ତି, ଆମର ବାଲିଯାତ୍ରାରୁ କିଣନ୍ତି। ତେଣୁ ବାଲିଯାତ୍ରା ଏଭଳି ଏକ ବାଲିଯାତ୍ରା ଯିଏକି ଏଇଟା ବର୍ଷ ଥର ବା 2 ବର୍ଷ ହେଲା କୋଭିଡ଼ ପାଇଁ ବନ୍ଦ ଥିଲା ଏବଂ ଏଇ 2 ବର୍ଷ ପରେ ଏଇ ଯେଉଁ ବାଲିଯାତ୍ରାଟି ବର୍ତ୍ତମାନ ଆରମ୍ଭ ହେଇଛି, ଏଇ ମାନେ ଲୋକଙ୍କ ମଧ୍ୟରେ ମଧ୍ୟ ମନ ମଧ୍ୟରେ ଏତେ ଉତ୍ସାହ ଭରି ରହିଛି। ତେଣୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ଆମର କଟକର ଜଣେ କଟିକିଆ, ପିଓର କଟିକିଆ ଭାଇ। ଆପଣ ଗାମଛାରୁ ଜାଣିପାରୁଥିବେ ଇଏ ପୁରା ପିଓର କଟିକିଆ ଭାଇ। ଭାଇ, ଆପଣଙ୍କ ପରିଚୟ ଟିକେ। ଆପଣ ବାଲିଯାତ୍ରାକୁ କେମିତି ଭାବରେ ଦେଖନ୍ତି, କେତେ ବର୍ଷ ଜାଣିଛନ୍ତି?
ମୁଁ ଆଜ୍ଞା ପ୍ରାୟ 40-45 ବର୍ଷ ହେବ ଦେଖି ଆସୁଛି। ମୋ ପିଲାଦିନୁ, ଯେତେବେଳେ ଏତେ ଲାଇଟ୍ ଫାଇଟ୍ ଏତେ ଇଏ କିଛି ନଥିଲା। ଆଉ କାର୍ତ୍ତିକେଶ୍ୱର ଭସାଣିଟା ବି ଏଠି ହୁଏ, ପ୍ରାୟ ମୁଣ୍ଡରେ ଲାଇଟ୍ ମୁଣ୍ଡେଇକି ସବୁ ଆସନ୍ତି, ଭସାଣି ହୁଏ। ସେତେବେଳରୁ ମୁଁ ଆଜ୍ଞା ଦେଖି ଆସୁଛି। ଆଉ ଏଇ
ଦୀର୍ଘ 2 ବର୍ଷ ପରେ ବର୍ତ୍ତମାନ ଯେତେବେଳେ ଆରମ୍ଭ ହେଇଛି ଏଇ ବାଲିଯାତ୍ରା, ଆପଣଙ୍କୁ କେତେ ଖୁସି ଲାଗୁଛି?
ଏଇଟା ବହୁତ ଖୁସି ଲାଗୁଛି ଆଜ୍ଞା। ଆଉ ଯେଉଁ ଟାଇପ୍ର ଜିନିଷ ସବୁ ଏଠି ହେଇଛି, ବୋଧେ ଲୋକ କେବେ ଦେଖିନଥିଲେ ଏସବୁ ଜିନିଷ। ମାନେ କଟକର ସବୁ ପ୍ରକାର ଜିନିଷ ଏଠି ରହୁଛି।
ବହୁତ ବହୁତ ଧନ୍ୟବାଦ। ଏଣୁ ଏଠୁ ମୁଁ ବର୍ତ୍ତମାନ ଏଇ ଶ୍ରେୟ ଦେବି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଶ୍ରେୟ ଦେବି କଟକ ଜିଲ୍ଲା ପ୍ରଶାସନକୁ, ଶ୍ରେୟ ଦେବି ଆମର କଟକ ମ୍ୟୁନିସିପାଲ କର୍ପୋରେସନକୁ। ତାଙ୍କର ତତ୍ତ୍ୱାବଧାନରେ ଏଇ ଯେଉଁ କାର୍ଯ୍ୟକ୍ରମଟି ହେଇଛି, ଆପଣଙ୍କର ଦେଖିବେ ବାଲିଯାତ୍ରା ଏତେ ବଡ଼ ପଡ଼ିଆ ଯେଉଁଭଳି ଭାବରେ ସଜ୍ଜିତ ହେଇଛି। ଏଣୁ ଆପଣଙ୍କୁ ଦେଖନ୍ତୁ, ବର୍ତ୍ତମାନ ନାହିଁ ନଥିବା ଭିଡ଼, ଦର୍ଶକମାନଙ୍କର ନାହିଁ ନଥିବା ବର୍ତ୍ତମାନ ଦେଖିପାରୁଛନ୍ତି କିଭଳି ଭାବରେ ସକାଳୁ ସକାଳୁ ମଧ୍ୟ ଡଙ୍ଗା ଭସେଇ ଦର୍ଶକମାନେ ପଡ଼ିଆ ସାରା ବୁଲୁଛନ୍ତି। ତେଣୁ ବିଭିନ୍ନ କଟକରୁ ପରଶୁରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।